ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା ଲୋଧଣୀସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ମାତୃଶ ଏଣ୍ଟରପ୍ରାଇଜେସ୍ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟିନେଲେ ୪ ଦୁର୍ବୃତ୍ତ। ସୂଚନା ମୁତାବକ, ମ୍ୟାନେଜର ଜଣକ ହେଉଛନ୍ତି କୁନ୍ଦନଦେଇପୁର କାଟେଣୀ ଗ୍ରାମର ଜୟନ୍ତ କୁମାର ଆଚାର୍ଯ୍ୟ। ସେ ଭାଲୁମୁଣ୍ଡସ୍ଥିତ ମାତୃଶ ଏଣ୍ଟରପ୍ରାଇଜେସରେ ଦୀର୍ଘ 7 ବର୍ଷ ହେବ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ବ୍ୟାଙ୍କକୁ ଏକ ପିକଅପ୍ ଭ୍ୟାନ୍ରେ ଟଙ୍କା ଜମା କରିବାକୁ ଯାଇଥିବା ବେଳେ 4 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଧାରୁଆ ଅସ୍ତ୍ର ଓ କ୍ରିକେଟ ବ୍ୟାଟ୍ରେ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ପାଖରେ ଥିବା ନଗଦ 15 ଲକ୍ଷ ଟଙ୍କାର ବ୍ୟାଗ୍ଟି ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ଆଚାର୍ଯ୍ୟ, ଗ୍ରାମ କୁନ୍ଦନଦେଇପୁର। ସେ ମାତୃଶକ୍ତି ଏଣ୍ଟରପ୍ରାଇଜେସ୍ ଭାଲୁମୁଣ୍ଡାରେ ଦୀର୍ଘ 7 ବର୍ଷ ଧରି ମ୍ୟାନେଜର ପୋଷ୍ଟରେ କାମ କରୁଥିଲେ। ପ୍ରତିଦିନ ପରି ଆଜି ସେ ତାଙ୍କ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ହାତକୁ ହାଣି ଦେଇ ତାଙ୍କଠାରୁ ଟଙ୍କା ନେଇଯାଇଛନ୍ତି। ତ ବର୍ତ୍ତମାନ ସେ ତାଙ୍କୁ ଆଣି ଆମେ ପରଜଙ୍ଗ ସିଏସ୍ସିରେ ଆମେ ଆଡ଼ମିସନ୍ କରି ତାଙ୍କୁ ବର୍ତ୍ତମାନ ରେଫର କରିଛୁ, ଅନୁଗୁଳକୁ ରେଫର କରିଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏମିତି ବାରମ୍ବାର ଆକ୍ରମଣ ହେଉଛି କିନ୍ତୁ କୌଣସି ବ୍ୟାଙ୍କରେ କୌଣସି ଷ୍ଟାଫ୍ ରହୁନାହାନ୍ତି, ଯାହାଦ୍ୱାରା କି ଦିନକୁ ଦିନ ଘଟଣା ବଢ଼ି ଚାଲିଛି। ପ୍ରଶାସନ ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରକୁ ଯେ ଏମିତି ବାରମ୍ବାର ପ୍ରତି ବ୍ୟାଙ୍କରେ ଘଟି ଚାଲୁଛି, ପ୍ରଶାସନ ତରଫରୁ କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ଦିଆଯାଉ, ପୋଲିସ ଭାଇମାନଙ୍କୁ, ଯେମିତି ଆଗକୁ ଏକ ଅଘଟଣ ନ ହେବ ଏବଂ ଦୁର୍ବୃତ୍ତମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପରଜଙ୍ଗ ପୋଲିସ ବାହିନୀକୁ ଅନୁରୋଧ କରୁଛି।
ସେପଟେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପରଞ୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ଖବର ପାଇ ପରଞ୍ଜଙ୍ଗ ପୋଲିସ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
କନ୍ଦରସିଂହା ଭାଲୁମୁଣ୍ଡା ଛକରେ ମୋର ଗ୍ରୋସରୀ ଦୋକାନ।
କ'ଣ କହିବେ ଆଜ୍ଞା ଆପଣଙ୍କର ଆଜି?
ଓ ତ ଆଜି ସକାଳେ ତ ଆମର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ ପଇସା ନେଇ ବ୍ୟାଙ୍କକୁ ଆମର ପିକଅପ୍ ଗାଡ଼ିରେ ଡ୍ରାଇଭର ସିଏ ଧନ୍ୟ ବ୍ୟାଙ୍କକୁ ଗଲେ। ଜଷ୍ଟ ବ୍ୟାଙ୍କରୁ ସେ ବୋଧେ ଫଲୋ କରିଛନ୍ତି ବୋଧେ, ଏଠୁ ଆମେ ଜାଣିପାରିନୁ। ବ୍ୟାଙ୍କ ଜଷ୍ଟ ଓହ୍ଲେଇନା ଗେଟ୍ ସାମ୍ନାକୁ ଯାଇଛୁ, ତାକୁ ଗୋଟେ ବ୍ୟାଟ୍ରେ ବାଡ଼େଇ ଆଉ ଗୋଟେ ଭୁଜାଲିରେ ତାକୁ ହାତକୁ ହାଣି ଦେଇନା ତାକୁ ପଇସା ଛଡ଼େଇ ନେଇଛନ୍ତି। ଆଉ
କେତେ ଜଣ ଥିଲେ ଆଉ କୋଉଥିରେ ସେମାନେ ସବୁ ଆସିଥିଲେ?
ଆକୁରେଟ୍ ତ ମୁଁ ଜାଣିନି, ଯାହା କହିବା ଅନୁସାରେ ସେମାନେ କ'ଣ 3 ଜଣ ଥିଲେ ବୋଲି, ଗୋଟେ ଏଇଟା କ'ଣ Yamaha FW ଗାଡ଼ିରେ କ'ଣ ଆସିଥିଲେ ବୋଲି, ନମ୍ବର ଭିନ୍ନ ଗାଡ଼ିରେ ଆସିଥିଲେ ବୋଲି ମୁଁ ଖବର ପାଇଛି।
Yamaha FWR ନମ୍ବର ବିହୀନ।
ଏନେଇ।
ତ ପୋଲିସକୁ ଆମେ ତ ଫୋନ୍ କରିଥିଲୁ, ସେ ଆସିଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, ବ୍ୟାଙ୍କକୁ ଯାଇଛନ୍ତି, ମୋତେ ଟିକେ ପଚରା ପଚରି କରିନା ଯାଇଛନ୍ତି ଆଜ୍ଞା। ଏ ତ ଆମେ ତ ପୁରା ସଦାବେଳେ ଅସୁରକ୍ଷିତ ଭଳିଆ ଅଛୁ ଆମେ। ବର୍ତ୍ତମାନ ଭୟ ହେଇଗଲାନା ବିଜନେସ୍ କରିବା ପାଇଁ, ବିଜନେସ୍ ବନ୍ଦ କରିଦେବା ପାଇଁ ବସିଲୁନି। ଏଠି ପୁରା ସବୁ ପୋଲିସ ତ ନିଷ୍କ୍ରିୟତା ପୁରା। ଏଇଟା ବାର ବାର ଲଗା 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 3-4 ଥର ହେଲାଣି। ଆଉ ପୂର୍ବରୁ 3-4 ବର୍ଷ ତଳେ ମୋର ବି ଗୋଟେ ହେଇଥିଲା, ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ, ମୋ ଦୋକାନ ଉପରେ ଆଟାକ୍ ହେଇଥିଲା, ପିସ୍ତଲ ଦେଖେଇ କିଛି ପଇସା ନେଇଯାଇଥିଲେ, ଗୋଟେ ସୁନା ଚେନ୍ ବି ଚୋରି ହେଇଯାଇଥିଲା 3-4 ବର୍ଷ ତଳ କଥା। ସେ ତ କିଛି ବି ରିଟର୍ଣ୍ଣ ବି ଆମେ ପାଇପାରିଲୁନି କି ଜାଣିପାରିଲୁନି। ଆଉ।
ପରଞ୍ଜଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।